ହ୍ୟାଲୋ ଫ୍ରେଣ୍ଡସ୍, ଜିକେ ଇନ୍ ଓଡ଼ିଆ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ମାତୃ ଦିବସ ଉପରେ ଏକ ସୁନ୍ଦର ଭାଷଣଟା ପ୍ରସ୍ତୁତ କରିଛି। ତେବେ ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇକରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭାଷଣଟି। ବରେଣ୍ୟ ସଭାପତି ମହୋଦୟ, ମଞ୍ଚାସୀନ ଅତିଥି ମହାଶୟ, ସହପାଠୀ ତଥା ଆଦରଣୀୟ ଭାଇ ଓ ଭଉଣୀ, ଆଜି ଦିନରେ ମୁଁ ମୋର କିଛି ବକ୍ତବ୍ୟ ପ୍ରଦାନ କରୁଛି। ମା ଶବ୍ଦଟି କେତେ ମଧୁର ଓ କୋମଳ। ମା ହେଉଛି ସହନଶୀଳ, ସ୍ନେହୀ। ମା ତା'ର ସନ୍ତାନକୁ 10 ମାସ ଗର୍ଭରେ ଧାରଣ କରି ଶେଷରେ ଜନ୍ମ ଦିଏ। ସମସ୍ତ କଷ୍ଟକୁ ବରଣ କରି ସେ ତା'ର ଲାଳନ ପାଳନ ଭାର ଗ୍ରହଣ କରେ। କେତେ ଅଳି ଅର୍ଦ୍ଦଳି ସେ ତା'ର ସହ୍ୟ କରେ। ମହାଭାରତ ଯୁଗର କାହାଣୀ। ମାତା ଗାନ୍ଧାରୀ ଶତପୁତ୍ରର ଜନନୀ ହେଲେ ମଧ୍ୟ ସେ ସମସ୍ତଙ୍କର ମାତା। ତେଣୁ ମାତା ସର୍ବତ ବନ୍ଦନୀୟା ଓ ପୂଜିତା। ମାଆର ଆଶୀର୍ବାଦ ଅକାଟ୍ୟ। ଆଧୁନିକ ଯୁଗରେ ଦେଖାଯାଉଛି ଯେ ମାଆମାନେ ନିର୍ଯାତିତ ତଥା ଅବହେଳିତ। ଜାଣି ରଖିବା ଉଚିତ, ମା ଆଖିରୁ ଲୋତକଧାରା ବହିଗଲେ କୌଣସି ପୁଅ, ଝିଅ ବା ବୋହୂ ଶାନ୍ତିରେ କାଳାତିପାତ କରିପାରିବେ ନାହିଁ। ସମସ୍ତ କଷ୍ଟକୁ ସହ୍ୟ କରି ମା ପୁଅ ଝିଅଙ୍କ ପାଇଁ ଈଶ୍ୱରଙ୍କ ନିକଟରେ କେତେ ଯେ ମାନସିକ କରିଥାଏ, ଛୋଟରୁ ବଡ଼ କରି ସମସ୍ତ କଷ୍ଟକୁ ବରଣ କରିଥାଏ। ମାଆର ସ୍ନେହ ମନରେ ଅସରନ୍ତି ଆନନ୍ଦ ଭରିଦିଏ। ମାଆର ପଣତ ସମସ୍ତ ବାଧାବିଘ୍ନରୁ ରକ୍ଷା କରିଥାଏ। ତେଣୁ ମା ବନ୍ଦନୀୟା ତଥା ସର୍ବତ ପୂଜିତା। ତେଣୁ ଆଜିର ଏହି ପବିତ୍ର ଦିନରେ ଆମେ ପ୍ରତ୍ୟେକ ଶପଥ ନେବା ଯେ ମା ହେଉଛି ସ୍ୱର୍ଗଠାରୁ ବଡ଼। ତା'ର ମାନ ମହତକୁ ଆମେ ରକ୍ଷା କରିବା ଉଚିତ। ମୁଁ ଏତିକିରେ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ। ତେବେ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟି ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।